ବହୁଦିନ ହେଲା
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦ ଥିଲା ମୋର ଧନୁଶରାସନ। ସୁର ନର ଯକ୍ଷ ରକ୍ଷ କିମ୍ବା ଗନ୍ଧର୍ବ କିନ୍ନର, କିଏ କେଉଁଠାରୁ ଆସିଲେ ମଧ୍ୟ ଏକ।
ନର ମୁଣ୍ଡକୁ ମୋର ଏଇ ଦନ୍ତ ପେଟରେ ଭକ୍ଷଣ କରିବି। ମୋର ଏଇ ଦନ୍ତ ପେଟଟା ଖାଲି ପଡ଼ିଛି, ଖାଲି ପଡ଼ିଛି। ଏଇ ତିନୋଟି ନର ମୁଣ୍ଡକୁ ମୋ ଦନ୍ତ ପେଟରେ ପୁରାଇ ଦେବି, ଖାଇବି। ମୁଁ ଖାଇବି, ଖାଇବି, ପ୍ରାଣ ଦେଇ ଖାଇବି, ଖାଇବି। ଉଦର ମୋହର ଜଳି ଯାଉଛି, ଜଳି ଯାଉଛି। ଆଜି ଆନନ୍ଦେ, ମହାନନ୍ଦେ, ଆନନ୍ଦେ ଗର୍ବ ଶାନ୍ତ କରେଇ ଖାଇବି।
ଲକ୍ଷ୍ମଣ ଭାଇ, ମୋର ମନ ହୁଏ ଏ ନିଶ୍ଚିତ ସୁଧର୍ମା ଗନ୍ଧର୍ବ ଅଶ୍ୱ ଦେହ ହୋଇ ପଡ଼ି ରହିଛି ସେଇ କୁବେରଙ୍କ ଅଭିଶାପରେ। ହଁ ପ୍ରିୟେ, ବନ୍ୟ ଜନ୍ତୁ ପାଇଁ ୟାରି ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ସେ ନରେନ୍ଦ୍ର ଖାଦ୍ୟ ଆଶିଷ ଦଉନି। କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି କାତର ହୁଅ ନାହିଁ ସଖୀ। ଆଜ ରାକ୍ଷସ କରୁ ଜଙ୍ଗଲ ଏକ ହୋଇବ ନିଜର।
ଏକ ମନେ ହୋଇବ ନିଜର ମାନବ। ଏଇ ବିରାୟୁଧ ଆମ କୁଅରେ ମାନବ କେଉଁ ସାହସରେ ପଶି ଆସି ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁଛ ବନ ବିହରଣ। ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରି ମହାନନ୍ଦେ କହିଲୁ ଆସ, ମୋରି ଆଡ଼କୁ ଆସ, ତୃପ୍ତି କରାଇବି ଉଦର ମୋହର। ସାବଧାନ ରାକ୍ଷସ! ଆଉ ପାଦ ମାତ୍ର ଅଗ୍ରସର ହେଲେ ଆଉ ଲକ୍ଷ୍ମଣ କାଟି ତାର ମସ୍ତକ ଫିଙ୍ଗିଦ ସ୍କନ୍ଦ ଶୁକର। ଲକ୍ଷ୍ମଣ, କି ସୁନ୍ଦର ହବୁ ତୁ ତୁ ମତେ ସ୍ଥାନ ସୁଖ ମୁଖ୍ୟ ଆଉ ତୁମେ।
ମୁଁ ମଧ୍ୟ ଲେଲିଆନ ଅସୁର ମସ୍ତକ ଅନ୍ୟ ଖଣ୍ଡ କରି ଫିଙ୍ଗିଦେବି ସାଗର ଗର୍ଭକୁ।
କି ସୁନ୍ଦର ଦୁହେଁ ତୁମେ! ତାହେଲେ ଯୁଦ୍ଧ କରିବା କଣ ସଙ୍ଗେ?
ହଁ, ଯୁଦ୍ଧ କରିବୁ, ଯୁଦ୍ଧ କରିବୁ।
ତେବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।